କଥା ଭାଇ, ଏଇଠି ୟାକୁ ଲାଗିକି ଗୋଟେ ଅଛି କ'ଣ କେବେ ଶୁଣି ନଥିବ ଭାଇ। ଏଇଟା ଏଠୁକୁ ଲାଗି ଗୋଟେ ପ୍ରେମ ପାହାଡ଼ ଅଛି ହେଲା, ପ୍ରେମ ପାହାଡ଼ ବୋଲି ତାକୁ ନାମିତ କରାହେଇଛି। ତ ବହୁତ ସୁନ୍ଦର ବି ସେଇଟା, ମାନେ ଘାଇକୁ ଲାଗିକି ଅଛି। ତ ସେଠୁ ଗଲେ ଯିବା ଭାଇ, ବୁଲିତେ ଆସିବା ହେଲା, କ'ଣ କେମିତି ନଜାରା ରହୁଛି ଦେଖିକି ଆଇବା। ତ ହାଏ ସାଙ୍ଗମାନେ, ନମସ୍କାର। ତ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସ୍ୱାଗତ ଭାଇ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଭାଇ, ମୁଁ ଆଜି ପହଞ୍ଚି ଯାଇଛି ଏମିତି ଏକ ଲୋକେସନରେ ଯେଉଁଟାକି ମାନେ ବହୁତ ସୁନ୍ଦର। ମାନେ ଏବେ ତ କୁହୁଡ଼ି ଟାଇମ୍ରେ, ଥଣ୍ଡା ଟାଇମ୍ରେ ଏଇଠି ଆସତେ ମାନେ ବହୁତ ଭଲ ଲାଗୁଛି। ତ ଏଇଭଳିଆ ଜାଗାରେ ପହଞ୍ଚିଛି ଭାଇ। ତ ଦେଖିପାରୁଥିବେ ଭାଇ, ମୋ ପଛରେ କେମିତି କ'ଣ ବ୍ୟାକଗ୍ରାଉଣ୍ଡ ହେଇଛି, ତ ଦେଖିପାରୁଥିବେ, ମାନେ ଜାଣି ବି ପାରୁଥିବେ। ତ ସେଇଭଳିଆ ଅଛି ଭାଇ ନେଚର୍ ଆମର କନ୍ଧମାଳ ବୋଇଲେ ତ ଏଇଭଳିଆ ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇଛି ଭାଇ। ଦେଖିପାରୁଥିବେ ଏମାନେ ଏପଟେ କେତେ ବଡ଼ ବଡ଼ ଗଛ ଅଛି ତମ ପଛରେ। ତ ଭାଇ, ମୁଁ ପହଞ୍ଚି ଯାଇଛି ଆଜି। ତ ଗେସ୍ କର ଭାଇ, ମୁଁ କେଉଁଠି ପହଞ୍ଚି ଯାଇଛି। ତ ଜାଣିପାରୁଥିବେ ବି ଟିକେ, ମୁଁ ମାନେ କେଉଁଠି ପହଞ୍ଚି ଯାଇଛି ଜାଣିପାରୁଥିବେ ବି। ତ ତଥାପି ମୁଁ ଦେଖାଇ ଦେଉଛି ଭାଇ, ମାନେ ଆମର ଫିରିଙ୍ଗିଆ ଏରିଆର ମାନେ ଏକ ଛୋଟିଆ ଜାଗା ଅଛି, ତ ସେଇଟା ଏଇଭଳିଆ ଅଛି ଭାଇ। ତ ଦେଖିପାରୁଥିବେ ଭାଇ, ଏଇଟା ଭାଇ କେଉଁଠି ଜାଣିପାରୁଥିବେ। ତ ଏଇ ଲୋକେସନଟା ଭାଇ ଆମ ଫିରିଙ୍ଗିଆର ଟିକେ ମାନେ କ'ଣ ଗାର୍ଲସ ହଷ୍ଟେଲ ଯେଉଁ ରହିଛି ତାର ଟିକେ ଭିତରକୁ ଯାଇକି ଏଇଭଳିଆ ଗୋଟେ ବଡ଼ ବିରାଟ ବଡ଼ ଘାଇଟେ ଅଛି ଭାଇ। ଦେଖିପାରୁଥିବେ, ବିରାଟ ବଡ଼। ଦେଖ ଭାଇ, କେତେ ଭିତରୁ ମାନେ ସେପଟେ ମାନେ ଗାଁଟେ ଅଛି, ସେ ଗାଁକୁ ମଧ୍ୟ ପହଞ୍ଚିବଣି। ତ ଏତେ ବଡ଼ ବିରାଟ ବଡ଼ ଘାଇଟେ ଅଛି, ତ ବହୁତ ସୁନ୍ଦର ବି ଲାଗୁଛି। ତ ଭାଇ, ମୋର ଏଇଠି ମୋର ରହିଲା ବାଇକ୍ଟେ ରହିଛି। ତ ମୁଁ ବାଇକ୍ ଦେଇ ଆସିଥିଲି, ଏକୁଟିଆ ଆସିଥିଲି ଭାଇ, କେହି ନାହାନ୍ତି, ମୁଁ ଏକୁଟିଆ ଆସିଥିଲି ଭାଇ। ମାନେ ଚାଲ କିଛି ତ ବୁଲିକି ପଳେଇ ଆସିବା ବୋଲିକି ମୁଁ ଆସିଥିଲି। ତଥାପି ଭାଇ ଦେଖିପାରୁଥିବେ କେତେ ସୁନ୍ଦର ନଜାରା ଆସୁଛି ନା, ବହୁତ ସୁନ୍ଦର ହେଉଛି ମଧ୍ୟ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 2:30 ହେଲାଣି। ତ ମୁଁ ଟିକେ କିଛି କାମରେ ମୁଁ ଫିରିଙ୍ଗି ଆସିଥିଲି। ତ ଚାଲ ବୁଲିତେ ଆସିବା ବୋଲିକି ମୁଁ ଭାବି ନେଇଛି। କେତେ ବଡ଼ ଘାଇ ଭାଇ, କେତେ ବଡ଼ ଘାଇ ତ ଦେଖିଥିବେ, କିନ୍ତୁ ଏଇ ଟାଇମ୍ରେ ଦେଖାଟା କି ଅଲଗା ପ୍ରକାର। ଦେଖ ମାନେ ସେ ଲାଷ୍ଟ ଯାଏଁ କେତେ ସେ ପର୍ବତ ଦେଖାଯାଉଛି, ସେପଟୁ ମାନେ ହଁ ସେ କର୍ଣ୍ଣରରୁ ସେପଟୁ ପାଣି ଆସୁଛି। ଏଇଟା ମାନେ ଏମିତି ସବୁ ଅଛି। ଦେଖ କେତେ ସୁନ୍ଦର ଲାଗୁଛି ନା ଭାଇ, ଦେଖ ସେପଟେ। ତାପରେ ଆଉ ଗୋଟେ ଖାସ୍ ଅଛି ଭାଇ ଏଇଠି, ମାନେ କ'ଣ ଆଉ ଗୋଟେ ଖାସ୍ କଥା ଭାଇ ଏଇଠିର, ଏଇଠି ୟାକୁ ଲାଗିକି ଗୋଟେ ଅଛି କ'ଣ କେବେ ଶୁଣି ନଥିବ ଭାଇ। ଏଇଟା ଏଠୁକୁ ଲାଗି ଗୋଟେ ପ୍ରେମ ପାହାଡ଼ ଅଛି ହେଲା, ପ୍ରେମ ପାହାଡ଼ ବୋଲି ତାକୁ ନାମିତ କରାହେଇଛି। ତ ବହୁତ ସୁନ୍ଦର ବି ସେଇଟା, ମାନେ ଘାଇକୁ ଲାଗିକି ଅଛି। ତ ସେଠୁ ଗଲେ ଯିବା ଭାଇ, ବୁଲିତେ ଆସିବା ହେଲା, କ'ଣ କେମିତି ନଜାରା ରହୁଛି ଦେଖିକି ଆଇବା, ସେଭଳିଆ ସବୁ ରହିଛି। ତ ଦେଖିପାରୁଥିବେ ଭାଇ ଆମ କନ୍ଧମାଳର ଭ୍ୟୁ ସବୁ କେମିତି, ମାନେ ସୌନ୍ଦର୍ଯ୍ୟର ଭ୍ୟୁ ସବୁ କେଭଳିଆ ଅଛି। ପବନ ବି ସୁଲସୁଲିଆ ପବନ ଦେଉଛି ଭାଇ, ମାନେ ବହୁତ ସୁନ୍ଦର ବି ଲାଗୁଛି। ତାପରେ ମେଘୁଆ ପାଗ ବି ଅଛି, ମାନେ ବହୁତ ସୁନ୍ଦର ବି ଦେଖାଯାଉଛି। ତ ଏଇଠି ଭାଇ ଦେଖିପାରୁଥିବେ, ସେଇଠୁ ପୁରା ମେନ୍ ରୋଡ଼ ଦେଖାଯାଉଛି। ଏଇଠୁ ସବୁ ବହୁତ କେରକେରା ଦେଖାଯାଉଛି ହେଲା, ପୁରା ସାଇଁ ସାଇଁ ହେବ ପବନ ହେଉଛି, ପୁରା ଝାଇଁ ଝାଇଁ କରିକି ଦେଖ ଭାଇ, ପବନ ତ ସାଇଁ ସାଇଁ ହେଉଛି, କିନ୍ତୁ ଭିଡ଼ିଓଟିକୁ ସାଇଁ ସାଇଁ କରି ଟିକେ ଦେଖିଦିଅ। ଆଉ କେମିତି କ'ଣ ହେଲା ମାନେ ହେଉଛି, ତ ଟିକେ ଲାଇକ୍ଟେ ଦେବେ ଆଉ କମେଣ୍ଟ ତ ନିହାତି କରିବେ ଭାଇ ହେଲା। ତ ପବନ ବି ବହୁତ ଜୋରସେ ହେଉଛି, କାହିଁକିନା ସମୟ 2:30 ହେଲାଣି, ତ ଏଥିପାଇଁ ମେଘ ବର୍ଷା ହେବାର ବି ସମ୍ଭାବନା ଅଛି। ତ ଦେଖ ଭାଇ, ଏଇଭଳିଆ ସବୁ ଅଛି, ଦେଖିପାରୁଥିବେ। ସେ ପୁରା ଲାଷ୍ଟ ଆଡ଼ୁ ତ ସେଇଟା ପ୍ରେମ ପାହାଡ଼ କୁହନ୍ତି। ତ ଭାଇ, ସେପଟେ ଗୋଟେ ଆମର ନର୍ସରୀ ଅଛି, ହେଲା, ନର୍ସରୀଟେ ଅଛି। ସେଇଠି ସବୁ କିଛି ଦେଖ ଭାଇ, ଦେଖ କୋଉ ଭଳିଆ ସାଉଣ୍ଡ ଆସୁଛି, ମାନେ ଶୁଣିପାରୁଥିବ ବି। ଟିକେ ଯିବା ଭାଇ, ଚାଲ ଟିକେ ତଳକୁ ଯିବା। ତ ମୁଁ ଗଲି, କିଛି ସମୟ ସେଇଠି ଦେଖେଇଲି ଭାଇ। ତ ପାଣି ସବୁ ଏମିତି ମାନେ ପବନ ଦଉଛି, ବହୁତ ଇଏରେ ସାଉଣ୍ଡ ହେଉଛି। ତ ସେମିତି ହେଇକି ଦେଖ, ମାନେ ଉଠିଲେ ତ ସାଇଁ ସାଇଁ ପବନ ବହୁଛି ଆଉ ଖାଲି ପବନ। ରଖିଥିଲି ସେଇଠି ପଡ଼ିଗଲା ନା କ'ଣ, ମୁଁ ବି ଜ୍ୟାକେଟ୍ ରଖିଥିଲି, ପବନ ପରେ ତଳକୁ ପକେଇ ଦେଇଛି ଭାଇ। କଥା ଅଛି, ଏତିକି ଟିକେ ଲାଗିଛି, ପଡ଼ିନି, ଭାଗ୍ୟ କେମିତି ଗୋଟେ ହେଲା। ତ ଯିବା, କ'ଣ ଅଛି ଭାଇ, କେଉଁଠି କ'ଣ ଦେଖେଇବି। ତ ଏମିତି ସବୁ ରହିଛି। ତ ଦେଖିପାରୁଥିବେ ଏଇପଟେ ଆମର ଶାଗୁଆନ, ଆଉ ଏ ତଳେ ବି ବିଲ ଯାକ ବି ଲଗା ହେଇଛି, ଏମିତି ଅଛି। ବହୁତ ସୁନ୍ଦର ପ୍ରାକୃତିର ସୌନ୍ଦର୍ଯ୍ୟ। ତ ଏମିତି ସବୁ ଅଛି ଆମର ଘାଇ ହେଲା। ଦେଖ ଭାଇ, ଏଭଳି ସବୁ ମାନେ ଆସ ଏଇଠିକି କେବେ ଯଦି ଏପଟେ ଆସ, ବୁଲିତେ ଯାଅ, ଏନ୍ଜୟ କରିକି ଯାଅ। ଆଉ ପିକନିକ୍ ଟାଇମ୍ରେ ତ ଭାଇ, ମୁଁ ବର୍ତ୍ତମାନ ସେଇ ପାହାଡ଼ ପାଖରେ ଯାଇକି ପହଞ୍ଚିଛି। ତ ଏଇଟା ତଳେ ଭାଇ ଦେଖ, ଏଇଭଳିଆ ସବୁ ରହିଛି। ତ ଏଇଠି ଆମ ପାହାଚ ଦେଇ ଦେଇ ଉପରକୁ ଯିବାର ରାସ୍ତା ଅଛି। ତ କେତେ ବଡ଼ ବଡ଼ ସେପଟେ ମାନେ ସବୁ ଅଛି। ତ ଏଇଠି ମଜା କରିବା ପାଇଁ, କିଛି ଖଟି କରିବା ପାଇଁ ହେଲେ ବହୁତ ବି ଭଲ ହୁଏ। ତ ଏଇଠି ସବୁ ଖଟି ମଜି କରନ୍ତି। ତ ଯିବା ଭାଇ, ମୁଁ ତ କେବେ ଯାଇନି, ତ ମୁଁ ହେଲେ ଯିବା, କେମିତି କ'ଣ ଅଛି, ତ ସେପଟେ କ'ଣ କେମିତି ଭ୍ୟୁ ଅଛି ଦେଖିକି ଆଇବାଟା। ତ ଆରମ୍ଭ କରିବା ଭାଇ, ମୁଁ ଯାଉଛି ଏଇନେ। ତ ଆରମ୍ଭ କଲି, ପାହାଚ ଏମିତି ସବୁ ଅଛି। ତ ଭାଇ, ପାହାଚ କେମିତି ମାନେ ବହୁତ ଗୁଡ଼ାଏ ଅଛି। ତ ଯିବା ବୁଲିତେ ହେଲା, କ'ଣ ଯିବା ଉପରେ କ'ଣ ମାନେ କ'ଣ ଅଛି କ'ଣ ନାହିଁ ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଯାଉଛି ବୁଲତା ଏକୁଟିଆ। ତ ଦେଖିପାରୁଥିବେ ଭାଇ, କିନ୍ତୁ ଫୁଲମାନେ ବି ନାଇଁ, ବହୁତ ସୁନ୍ଦର ସୁନ୍ଦର ଫୁଲ ଯାକ ବି ଅଛନ୍ତି। କି ଫୁଲ ସବୁ କୁହନ୍ତି ମୁଁ ଜାଣିନି। ତ ଏମିତି ସବୁ ପାହାଚ ଅଛି ବହୁତ ଉପରୁ ଭାଇ। ଓହୋ, ମୁଁ ତ ଦେଖ ଭଲ ହେଉଛି, ମାନେ ପ୍ଲେସ୍ଟା ବି ଭଲ ଲାଗେ ବୁଲାବୁଲି କରିବା ପାଇଁ ହେଲା। ସବୁ ଅଛି। କ'ଣ ଲେଖା ହେଇଛି ଏଇଠି? କ'ଣ ଲେଖା ହେଇଛି? ଦୟାକରି କାଚ ବୋତଲ ଭାଙ୍ଗନ୍ତୁ ନାହିଁ। ଠିକ କଥା ଭାଇ। ତ ସବୁ କ'ଣ ବେଳେବେଳେ ଆସିକି ସବୁ ଭଙ୍ଗାଭଙ୍ଗି କରିଦେଉଛନ୍ତି ନା। ଓହୋ, ମୁଁ ତ ପୁରା ଥକି ଗଲିଣି ଭାଇ, ଭଙ୍ଗାଭଙ୍ଗି କରିଦେଉଛନ୍ତି, ସେଇଥିପାଇଁ ସେଗୁଡ଼ା ସବୁ ଲେଖା ହେଇଛି ସେଇଠି। ତ କିଛି ଭଙ୍ଗା ଭଙ୍ଗି କର ନାହିଁ କ'ଣ ବୋଲିକି। ତ ଯିବା, ତ ସାଙ୍ଗ ଯିବା ଆଗକୁ ଆଗକୁ। ତ ମୁଁ ତ କେବେ ଯାଇନି, ଉପରେ କ'ଣ କେମିତି ଅଛି ମୁଁ ତ ଜାଣିନି ହେଲା। ଓହୋ, ଏଇଠି ସବୁ ଏଇଟା ମାନେ ପାଣି କିଛି ରଖିବା ପାଇଁ ବୋଲିକି ଏମିତି କରାହେଇଛି। ତ ଦେଖିପାରୁଥିବେ ଭାଇ, ମାନେ ଏର ଟିକେ ଟପ୍, ହଁ ଟପ୍ ତ କହିଲେ ଚଳେ। ତ ଘାଇର ଟିକେ ସେ ଗୋଟେ ଭ୍ୟୁ ମାନେ କୋଉ ଭଳିଆ ଅଛି ଭାଇ ଦେଖିପାରୁଥିବେ। ତ କୋଉ ଭଳିଆ ଅଛି, ସେ ତଳକୁ ଟିକେ ଯିବା। ଆଗ ରହିଛି ମାନେ ମୋ ପଛରେ କିଛି ରହିଛି, ତ ଆଗ ସେପଟେ ଯିବା, ତାପରେ ଯିବା ହେଲା। ତଳକୁ ଯିବା, ସେ ଉପରକୁ ବି ଯିବା, ବର୍ତ୍ତମାନ ଉପରକୁ ଯିବା। ତ ଏଇଠି ଓହୋ, କ'ଣ କ'ଣ ସବୁ। ଓହୋ, ଆରେ ଭାଇ, ତ ଉପରେ ଦେଖ, ଏଇଭଳିଆ ସବୁ ଅଛି ଭାଇ। ଏଇଠି ଗୋଟେ ଘର କରାହେଇଛି। ତ ଘର କରାହେଇଛି ଏଇଠି ହେଲେ। ତ ଭାଇ, ତାଲା ପଡ଼ିଛି, ନହେଲେ ଘରକୁ ଟିକେ ଯାଇଥାନ୍ତେ, ବୁଝିଥାନ୍ତେ। ତ ସବୁ କିଛି ମାନେ ତାର ବାଡ଼ରେ ଘେରା ହେଇଛି। ତ ସେ ଘରେ କେହି ନାହାନ୍ତି ବର୍ତ୍ତମାନ। ତ ବହୁତ କିଛି ମାନେ ବଗିଚା କିଛି କରାହେଇଛି, ମାନେ ଫୁଲ ବଗିଚା। ତ କି କି ଫୁଲ ସବୁ ଲଗା ହେଇଛି ଦେଖିପାରୁଥିବେ ଭାଇ, ବହୁତ ପ୍ରକାର ହେଲା ସବୁ ରହିଛି। ତ ଭାଇ, ଏଭଳିଆ ସବୁ ମାନେ ଉପରେ ଏଇଭଳିଆ ଟପରେ ରହିଛି, ମାନେ ଏଠି କିଛି ଏମିତି ରହିଛି। ଓହୋ, ମୁଁ ତ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଚଢ଼ିଲି ଏଠିକୁ, ବହୁତ ଇଏ ଲାଗୁଛି। ତ ଭାଇ, ତଳକୁ ଯିବା ଏଇନେ ହେଲା, ତଳକୁ ଯିବା। ଏଇଟା ସବୁ ପାହାଞ୍ଚ ଯାକ, ଏଇଟା ବି ବହୁତ ପୁରୁଣା ପାହାଞ୍ଚ, ମାନେ କିଛି ସେତେବେଳକୁ ବୋଧେ କଂକ୍ରିଟ ନଥିଲା, କିଛି ନାହିଁ, ଖାଲି ଆମ ପଥରରେ ତିଆରି କରାହେଇଛି ହେଲା। ତ ଏଇଭଳିଆ ରହିଛି, ପଥରରେ ତିଆରି କରାହେଇଛି, ମାନେ ସବୁ ଇଏ ହେଲାଣି, ଖରାପ ହେଲାଣି। ତ ଯିବା ଭାଇ ସେପଟେ, ମାନେ ମୁଁ ଯେଉଁଠି ତଳକୁ ଯିବା କହୁଥିଲି ସେଠୁକୁ ଯିବା, କି କଥା ହେବା ବିଷୟରେ କେମିତି କ'ଣ। ମୁଁ ତ କେବେ ଆସିନାହିଁ ଆଉ। ତ ଭାଇ, ଏଇଠି କ'ଣ କାଚ ବୋତଲ ଭଙ୍ଗା ଭଙ୍ଗି କର ନାହିଁ ବୋଲି ମାନେ ନୋଟିସ୍ ଥିଲା, କିନ୍ତୁ ତଥାପି ଆଜିକାଲି ଡେଟ୍ରେ ସମସ୍ତେ ଭଙ୍ଗା ଭଙ୍ଗି କରିଥିବେ ବି, ଟିକେ ଦେଖି ଚାହିଁ ଯିବାକୁ ପଡ଼ିବ। ତ ଭାଇ, ଏଇଟା କ'ଣ ବସୁଧା ପାଣି ଟାଙ୍କିଟା, ତ ଏଠୁ ସବୁ ଏମିତି ହେଉଛି। ତ ଭାଇ, ଏଇଠି ଅବଶ୍ୟ ବହୁତ ମଜା ଅଛି, ଆସ ଏଇଠି ବି କେବେ ଟାଇମ୍ ପାଇଲେ ବୁଲାବୁଲି କରିଦେବି। ତ ଏଠି ଖଟି ମଜି କରିବାଟା ବି ବହୁତ ଭଲ ପ୍ଲେସ୍ଟେ ବି ହେଇଛି। ତ ଦେଖିପାରୁଥିବେ ଭାଇ, ଏଭଳିଆ ସବୁ ଅଛି। ମୁଁ ଧୀରେ ଧୀରେ ସମସ୍ତଙ୍କୁ ଦେଖେଇବାକୁ ଟ୍ରାଏ କରିବି। ତ ସେଟା ତ ଟପ୍, ମାନେ ଏଇଟା ସବୁ ଏମିତି ଦେଖାଯାଉଛି ହେଲା। ତ ଏମିତି ସବୁ ଅଛି ଭାଇ, ଦେଖିପାରୁଥିବେ। ତ ବହୁତ ବଡ଼ ବଡ଼ ପଥର ଯାକ ଅଛି ଏଠି। ସବୁ ତ ପାର୍ଟି ପାଇଁ ବେଳେବେଳେ ଆସନ୍ତି ଏଠିକି, ବୁଲାବୁଲି କରତେ ହୁଏ। ତ ଭାଇ, ଏମିତି କିଛି କିଛି ଏଇଟା ବି ବହୁତ ଭଲ ଭଲ, ମାନେ କ'ଣ କହିବି ଏଇଟା ତ ଜାଣିନି, ଗୋଟେ ଘାସ ଟାଇପ୍ର କ'ଣ କହୁଛନ୍ତି କିଏ ଯଦି ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ହେଲା। ହଁ, ଏଭଳିଆ ସବୁ ଅଛି। ତ ସେଇଠି ହେଲେ ବହୁତ ବଡ଼ ପ୍ଲେସ୍ଟେ ଅଛି ଭାଇ, ତ ସେଠିକୁ ଯିବା ନା ନାହିଁ, ସେଭଳିଆ ଅଛି। କେମିତି ଲାଗିଲା ଭିଡ଼ିଓଟି ନିହାତି ମାଧ୍ୟମରେ ଭଲ ମାନେ ଭଲ ପାଇବା ଦେବେ, ଆଉ କେମିତି ଲାଗିଲା କ'ଣ ତ ନିହାତି ମତାମତ ଦେବେ। ତ ଭାଇ, ମୁଁ ଏକ ଛୋଟିଆ ୟୁଟ୍ୟୁବ୍ ମାନେ ଭିଡ଼ିଓ କ୍ରିଏଟର୍, ତ ଏତେ ଭଲ ଭଲ ବି ଭିଡ଼ିଓ ମୁଁ ଦେଇପାରୁନାହିଁ, କାହିଁକିନା ସେତିକି ମୋର ପାଖରେ ବୋଧେ ନଲେଜ୍ ନାହିଁ। ତ ଚାଲ, ଆଗକୁ ଏମିତି ଭଲ ପାଇବା ଦିଅ ଭାଇ। ତ ଆପଣମାନଙ୍କର ଭଲ ପାଇବା ମାନେ ପାଇଲେ ମୁଁ ଆଗକୁ ବହୁତ କିଛି ବି କରିପାରେ, ସେଥିପାଇଁ ମୁଁ ତ ଚେଷ୍ଟା କରିବି। ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ତ ଯାହା ଦେଇକି ଆସୁଛନ୍ତି ଆଉ ଟିକେ ଦେବାକୁ ଟ୍ରାଏ କରନ୍ତୁ, ତ ଦିଅନ୍ତୁ। ରହିଲି ଭାଇ, ନମସ୍କାର।